ଅକ୍ଟୋବର ମାସରେ ବାତ୍ୟା ନାଁ ଶୁଣିଲେ ଲୋକଙ୍କ ମନରେ ଛନକା ପଶେ। ଏବେ 72 ଘଣ୍ଟା ଭିତରେ ବାତ୍ୟା ଆସିବା ନେଇ ପୂର୍ବାନୁମାନ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ରେସନରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ଡିପ୍ ଡିପ୍ରେସନ ଏବଂ 48 ଘଣ୍ଟାରେ ବାତ୍ୟାର ରୂପ ନେଇପାରେ। ଆସନ୍ତା 72 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଛୁଇଁବା ନେଇ ପୂର୍ବାନୁମାନ ହୋଇଛି।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଡିପ୍ରେସନ୍ ସୃଷ୍ଟି ହୋଇଛି। ଏହି ଡିପ୍ରେସନଟି ଧୀରେ ଧୀରେ, ଆପଣ ଯେମିତି ଏଠି ଦେଖିପାରୁଥିବେ, ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଅଛି ଏବଂ କାଲି ସକାଳ ସୁଦ୍ଧା ଏହା ଏକ ଡିପ୍ ଡିପ୍ରେସନରେ ପରିଣତ ହେବାର ମଧ୍ୟ ଆମର ଅନୁମାନ କରାଯାଉଛି ଏବଂ ତାପରେ 10 ତାରିଖ ଦିନ ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 11 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ଏହାର ପାଖାପାଖି ଯେଉଁ ଉତ୍ତର ଆନ୍ଧ୍ର ଉପକୂଳ ରହିଛି, ସେଠାରେ ପହଞ୍ଚିବାର ସମ୍ଭାବନା ଅଛି।
କାଲିଠାରୁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ପୁରୀ, ଜଗତସିଂହପୁର ଓ ଗଞ୍ଜାମ ଜିଲ୍ଲାରେ ବର୍ଷା ହୋଇପାରେ। 10 ତାରିଖ ଅପରାହ୍ନରୁ ଉପକୂଳ ଏବଂ ଉପକୂଳବର୍ତ୍ତୀ ସଂଲଗ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ବର୍ଷା ହେବ। 11 ତାରିଖରେ ଆଉ ତିନି ଜିଲ୍ଲା କନ୍ଧମାଳ, ବୌଦ୍ଧ ଓ ଢେଙ୍କାନାଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 11 ତାରିଖ ରାତି ଯାଏଁ ସାରା ରାଜ୍ୟରେ ବର୍ଷା ହେବ। 12 ତାରିଖରୁ କମିବ ବର୍ଷାର ପରିମାଣ।
कल इवनिंग से रेनफॉल स्टार्ट होने का चांसेस है, मेनली कोस्टल में। 10th afternoon से स्टार्ट करके 11 तक मैक्सिमम अमाउंट ऑफ रेनफॉल होने का संभावना है ये कोस्टल डिस्ट्रिक्ट्स में और कोस्टल का एडजेसेंट डिस्ट्रिक्ट्स, इंटीरियर डिस्ट्रिक्ट्स में। 10th evening में कोस्टल डिस्ट्रिक्ट्स में विंड भी रहेगा। Coastal along and off Orissa coast even 60 to 70 kilometer per hour तक जा सकते हैं।
10 ତାରିଖ ଠାରୁ ଉପକୂଳ ଅଞ୍ଚଳରେ ବଢ଼ିବ ପବନର ବେଗ। ବର୍ତ୍ତମାନ ଡିପ୍ରେସନ ଅଞ୍ଚଳରେ ପବନର ବେଗ ରହିଛି 45ରୁ 55 କିଲୋମିଟର ପ୍ରତି ଘଣ୍ଟା। 9 ତାରିଖ ସକାଳ ସମୟରେ ପବନର ବେଗ 50ରୁ 60। 10 ତାରିଖ ସକାଳୁ ଏହା 60ରୁ 70 କିଲୋମିଟର ପ୍ରତି ଘଣ୍ଟାରେ ପହଞ୍ଚିବ। 11 ତାରିଖ ସନ୍ଧ୍ୟାବେଳକୁ ପବନର ବେଗ 70ରୁ 80 କିଲୋମିଟରରୁ ଆରମ୍ଭ କରି 90 କିଲୋମିଟର ପ୍ରତି ଘଣ୍ଟା ଯାଏଁ ପହଞ୍ଚିବାର ସମ୍ଭାବନା ରହିଛି। ତେଣୁ କାଲିଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। 1999 ମହାବାତ୍ୟା ହେଉ କି 2013 ଫାଇଲିନ୍ ଏବଂ 2014 ହୁଡହୁଡ, ସବୁ ବାତ୍ୟା ଆସିଛି ଅକ୍ଟୋବର ମାସରେ। ତେଣୁ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ହଲଚଲ ହେଲେ ଓଡ଼ିଶାବାସୀଙ୍କ ମନ ଦୋହଲିଯାଏ। କେନ୍ଦ୍ର ସରକାରଙ୍କ ତରଫରୁ ସତର୍କ ରହିବାକୁ ରାଜ୍ୟକୁ ଆଡଭାଇଜରୀ ଜାରି ହୋଇଛି।